ଜଣ ସିନେମା ଦେଖିକି ଆସୁଛନ୍ତି, ମୁଁ କହିବି 99% ଲୋକ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି। ଆମେ ଟୋଟାଲ କ୍ରେଡ଼ିଟ୍ ଦେବୁ ଅଡ଼ିଏନ୍ସ ମାନଙ୍କୁ, କାରଣ ନୋ ଡାଉଟ୍ ଇନଫ୍ଲୁଏନ୍ସର କ୍ରିଏଟର ଆମ ମାନେ ତାଙ୍କ ଥ୍ରୁରେ ଆମ ସିନେମା ପହଞ୍ଚିଲା ଲୋକଙ୍କ ପାଖକୁ, କିନ୍ତୁ ସେଲିବ୍ରେଟ୍ କରିବା କିମ୍ବା ଗୋଟେ ଫିଲ୍ମକୁ ସକ୍ସେସଫୁଲ୍ କରିବାର ଦାୟିତ୍ୱ ହେଉଛି ଅଡ଼ିଏନ୍ସ ମାନଙ୍କର। ସେମାନେ ମନ୍ତ୍ରମୁଗ୍ଧକୁ ଆକ୍ସେପ୍ଟ କରିଛନ୍ତି ଏବଂ ସେଇଟା ଆମ ପାଇଁ ସବୁଠୁ ବଡ଼ ଜିନିଷ।
ସୁପରଷ୍ଟାର ବି ସିଏ ତାଙ୍କର ସେଇ ଷ୍ଟ୍ରଗଲ୍ କରିଛନ୍ତି। ସେ ବି ସୁପରଷ୍ଟାର ହେବା ପଛରେ ତାଙ୍କର ବହୁତ ମେହନତ ରହିଛି। ଆପଣଙ୍କର ଏଇ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରନ୍ତୁ ଆଉ ଏଥିରେ ଆମର ଷ୍ଟାର ହେଉଛି ଆମ କାହାଣୀ, ଆମ ଡିରେକ୍ଟର।
ପ୍ରଡକ୍ସନ୍ ହାଉସ୍ ହିଁ ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ ମୁଁ କହିପାରିବି। ବର୍ତ୍ତମାନ ମନ୍ତ୍ରମୁଗ୍ଧ ଜୀବନ କାଳ ଭିତରେ ଏଇ ଚରିତ୍ରଟିକୁ ମୁଁ ମନେ ରଖିବି, ଶନି ଚରିତ୍ର।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଶୀର୍ବାଦ ପାଇଁ ସବୁକିଛି ସମ୍ଭବ। ମନ୍ତ୍ରମୁଗ୍ଧର ଜର୍ଣ୍ଣି ହିଁ ଏତେ ସ୍ପେଶାଲ ଥିଲା, ଯେବେଠୁ ସୁଟିଂ ଆରମ୍ଭ କରିଥିଲୁ ସେବେଠୁ ହିଁ ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁ ଜଣଙ୍କର ମାନେ ଥିଲା ମାଇଣ୍ଡରେ କି ନାଇଁ, ସିନେମା ଭଲ ହେଇଥିବ, କାରଣ ଅନୁପମ sir, Techno Art Production House ଯେତେବେଳେ ବି କୌଣସି ଜିନିଷ ନେଇକି ଆସନ୍ତି, ନିହାତି ଭାବରେ କିଛି ଗୋଟେ ୟୁନିକ୍ କରନ୍ତି। ଏବଂ ଯେତେବେଳେ ୟଙ୍ଗଷ୍ଟର୍ସ ମାନଙ୍କୁ ଆପଣମାନେ ଦେଖୁଛନ୍ତି, ନ୍ୟୁ ଫେସେସ୍, ଫ୍ରେଶ୍ ଫେସେସ୍ ସାଥି କୋଉଠି ନା କୋଉଠି ରିସ୍କ ବି ସେତିକି ଥାଏ, ବଟ୍ ଯେଉଁ କନଫିଡେନ୍ସ ଗୋଟେ ଟିମ୍ର ଥିଲା ତାଙ୍କର କଣ୍ଟେଣ୍ଟ, ତାଙ୍କ ମେକିଂ, ତାଙ୍କ ଷ୍ଟୋରିକୁ ନେଇକିନା, I think ସେଇଟା ହିଁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଥିଏଟର୍ସରେ ଏତେ ଭଲ positive response. As actors, as a team ଆମେ ଯେତିକି ପ୍ରମୋସନ୍ କରିଥିଲୁ ସିନେମା ପାଇଁ, I think more than year ହେଲାଣି ଆମେ ସବୁ ଜାଗାରେ ପ୍ରମୋସନ୍ସ କରୁଥିଲୁ, ବଟ୍ ଖୁସି ଲାଗୁଛି କି ଯେବେଠୁ ସିନେମା ରିଲିଜ୍ ହେଲା, ଫର୍ଷ୍ଟ ଡେ ଇଟସେଲ୍ଫରେ ବହୁତ ସାରା ଶୋଜ୍ ହାଉସଫୁଲ୍ ଥିଲା। ତାପରେ ମଧ୍ୟ ଲୋକମାନେ ଲଗାତାର ପ୍ରତ୍ୟେକଟି ମାନେ ଶୋଜ୍ରେ ମାନେ ଭଲ ପାଇବା ଦେଉଥିଲେ, ପଜିଟିଭ୍ ଫିଡ଼ବ୍ୟାକ୍ସ ଦେଉଥିଲେ ଆଣ୍ଡ ବେଶୀ କିଛି ଆମକୁ କରିବାକୁ ପଡ଼ିଲାନି। ଲୋକମାନେ ବର୍ତ୍ତମାନ ମନ୍ତ୍ରମୁଗ୍ଧକୁ ନିଜ ତରଫରୁ ପ୍ରମୋଟ୍ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ବହୁତ ସାରା ଟ୍ୟାଗ୍ସ, ମେନସନ୍ସ ଆମକୁ ମିଳୁଛି। ସବୁ ଆକ୍ଟର୍ସ ମାନଙ୍କୁ ପର୍ସନାଲି ସେମାନେ ଟ୍ୟାଗ୍ କରୁଛନ୍ତି। ଏବଂ ସବୁଠୁ ଖୁସିର କଥା କି ଯେଉଁ ଓଡ଼ିଆ ଦର୍ଶକମାନେ ଟିକେ ଦୂରେଇ ଯାଇଥିଲେ ଓଡ଼ିଆ ସିନେମା ଦେଖିବାକୁ ଏବଂ ସବୁବେଳେ ବହୁତ ସାରା କ୍ୱେଶ୍ଚନ୍, ପ୍ରଶ୍ନ ରଖୁଥିଲେ ମନ ଭିତରେ, ଯେତିକି ଜଣ ସିନେମା ଦେଖିକି ଆସୁଛନ୍ତି, ମୁଁ କହିବି 99% ଲୋକ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି and we are truly grateful as a team, କାରଣ ସବୁ ଟିମ୍ ପରିଶ୍ରମ କରନ୍ତି, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଥାଏ ଗୋଟେ ଗୋଟେ ଟିମ୍ ଉପରେ and it's a miracle. ମୁଁ ବାସ୍ ସେତିକି ହିଁ କହିପାରିବି କି ପରିଶ୍ରମ ସହିତ ପ୍ରଭୁଙ୍କର ଆଶୀର୍ବାଦ, ଲୋକମାନଙ୍କର ଆକ୍ସେପ୍ଟାନ୍ସ ପାଇଁ ମନ୍ତ୍ରମୁଗ୍ଧକୁ ଆପଣମାନେ ସକ୍ସେସଫୁଲ୍ କରିଛନ୍ତି। କିନ୍ତୁ ଏଇଟା ଏଣ୍ଡ ନୁହଁ। ୱାନ୍ ୱିକ୍ରେ ଯେତିକି ବିଜନେସ୍ ହେଇଛି କିମ୍ବା କଲେକ୍ସନ୍ ହେଇଛି, ଆମେ ଚାହୁଁଛୁ କି ଏ ସିନେମାକୁ ଆହୁରି ଲୋକ ଦେଖନ୍ତୁ, ଆହୁରି ଲୋକମାନଙ୍କ ପାଖରେ ପହଞ୍ଚୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଶାର ସବୁ ଆମେ ଚେଷ୍ଟା କରିଛୁ ଯେତିକିଟା ହଲ୍ସ ଅଛି ସବୁଠି ରିଲିଜ୍ କରିବା ପାଇଁ। ଓଡ଼ିଶା ବାହାରେ ମଧ୍ୟ ଆପଣମାନେ ମୁମ୍ବାଇ, ସୁରଟ, କୋଚି, ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, ପୁନେରେ ମଧ୍ୟ ଏ ସିନେମାକୁ ଦେଖିପାରିବେ। ବାସ୍ ଏତିକି କହିବି, ଏନ୍ଜୟ କରନ୍ତୁ ଏବଂ ମନ୍ତ୍ରମୁଗ୍ଧ ସେଲିବ୍ରେଟ୍ କରନ୍ତୁ।
ଏଇଟା ଆପଣଙ୍କ ଟାଇମ୍ର ବେଷ୍ଟ ମୁଭି ବୋଲି ଆପଣ କହିବେ?
ୟେସ୍, ଡେଫିନେଟଲି। ମାନେ I am very lucky as an actor କି ମୋତେ ସିନେମାର ଗୋଟେ ପାର୍ଟ ହେବାର ସୁଯୋଗ ମିଳିଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଚରିତ୍ର ଯାହାକୁ ମୁଁ ରିଭିଲ୍ କରିପାରୁନଥିଲି, ଏବେ ଭାବୁଛି କରିପାରିବି, ଯେଉଁ ମୁଗ୍ଧା ଚରିତ୍ରକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେତିକି ଏସ୍ଥେଟିକ୍ ଲୁକ୍ସ, ସିନ୍, ଗୀତ ହଜିଗଲା କାଇଁ ବଇଁଶୀ କାହ୍ନା, ସବୁ ଜିନିଷ ପାଇଁ ମୁଁ ବହୁତ ହି ଗ୍ରେଟଫୁଲ୍ ଏ ଟିମ୍ ପାଇଁ, କାରଣ କଳାକାର ସବୁବେଳେ ଚେଷ୍ଟା କରନ୍ତି ତାଙ୍କର 100% ବେଷ୍ଟ ଦେବା ପାଇଁ, କିନ୍ତୁ ଜଣେ ଡିରେକ୍ଟର, ପ୍ରଡ୍ୟୁସର ଏବଂ ଯେଉଁ ଟିମ୍ର ଗୋଟେ ଏଫର୍ଟ ଥାଏ, ମେକଅପ୍, ହେଡ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଯେତେବେଳେ ଲାଗିଯାଆନ୍ତି ଗୋଟେ ଚରିତ୍ରକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ, ସେଇଟା ହିଁ ଲୋକମାନଙ୍କୁ ଭଲ ଲାଗେ। ତେଣୁ ଅଭିନୟ ହିସାବରେ ଚେଷ୍ଟା କରିଥିଲି ବେଷ୍ଟ ଦେବା ପାଇଁ, ବଟ୍ ଲୋକମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଇ କ୍ରେଡ଼ିଟ୍ଟା ମୁଁ ଟିମ୍କୁ ଦେବି। ନିହାତି ଭାବରେ ମୁଁ ଭାବୁଛି କି ଆଜିକା ଟାଇମ୍ରେ ଯେତିକି କ୍ରିଏଟର୍ସ ଅଛନ୍ତି, ଇନଫ୍ଲୁଏନ୍ସର୍ସ ଅଛନ୍ତି, ସେମାନଙ୍କର ଯେଉଁ କ୍ରିଏଟିଭିଟି ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି। ତାଙ୍କର ଯେଉଁ ଷ୍ଟୋରିଜ୍ ରହିଛି, ସେଇଟା ପାଇଁ ଲୋକମାନେ ଭଲ ପାଉଛନ୍ତି, ତାଙ୍କୁ ଭରସା କରୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବି କି ଆପଣ ଯେତେ ମାତ୍ରାରେ ପେଡ୍ ପ୍ରମୋସନ୍ କରନ୍ତୁ କିମ୍ବା ଇନଫ୍ଲୁଏନ୍ସର୍ସ ଡାକନ୍ତୁ, କ୍ରିଏଟର୍ସ ଡାକନ୍ତୁ ସିନେମା ଦେଖିବା ପାଇଁ, ଯଦି ଆପଣଙ୍କ ସିନେମା ଭଲ ହେଇନଥିବ ନା, ଆପଣ ହାଇପ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ, ବଟ୍ ଆଫ୍ଟର ଫ୍ୟୁ ଡେଜ୍ ଯଦି ସିନେମା ଭଲ ହେଇନଥିବ, ଅଟୋମେଟିକାଲି ଲୋକମାନେ ଯିବେନି ଦେଖିବା ପାଇଁ, କାରଣ ଆମଠୁ ବେଶୀ ଦର୍ଶକମାନେ ସ୍ମାର୍ଟ। ସେମାନେ ବାଛିପାରିବେ କି ଏ ସିନେମା ଭଲ କି ଏ ସିନେମା ଖରାପ। ତ ସେଥିପାଇଁ ମୁଁ ଭାବେ କି ଦାୟିତ୍ୱ ତ ତାଙ୍କ ଉପରେ ଅଛି, ବଟ୍ ଆମେ ଟୋଟାଲ କ୍ରେଡ଼ିଟ୍ ଦେବୁ ଅଡ଼ିଏନ୍ସ ମାନଙ୍କୁ, କାରଣ ନୋ ଡାଉଟ୍ ଇନଫ୍ଲୁଏନ୍ସର କ୍ରିଏଟର ଆମ ମାନେ ତାଙ୍କ ଥ୍ରୁରେ ଆମ ସିନେମା ପହଞ୍ଚିଲା ଲୋକଙ୍କ ପାଖକୁ, କିନ୍ତୁ ସେଲିବ୍ରେଟ୍ କରିବା କିମ୍ବା ଗୋଟେ ଫିଲ୍ମକୁ ସକ୍ସେସଫୁଲ୍ କରିବାର ଦାୟିତ୍ୱ ହେଉଛି ଅଡ଼ିଏନ୍ସ ମାନଙ୍କର। ସେମାନେ ମନ୍ତ୍ରମୁଗ୍ଧକୁ ଆକ୍ସେପ୍ଟ କରିଛନ୍ତି ଏବଂ ସେଇଟା ଆମ ପାଇଁ ସବୁଠୁ ବଡ଼ ଜିନିଷ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେତିକି ଓଡ଼ିଶା ଦର୍ଶକମାନେ ଅଛନ୍ତି।
କି ଫିଲ୍ମକୁ ଦେଖିଲେ ଆଉ ଏତେ ମାତ୍ରାରେ ଏନ୍ଜୟ କରିଲେ, ପୁରା ହସିକି ଆସିଲେ, ଥିଏଟର୍ସରୁ ବାହାରିଲେ ଆଉ ତାପରେ ଲୋକମାନଙ୍କୁ କହିଲେ, ସାଙ୍ଗସାଥିମାନଙ୍କୁ କହିଲେ, ଫ୍ୟାମିଲିକୁ ନେଇକି ଗଲେ। ଆଣ୍ଡ ଆମ ପାଇଁ ୟାଠୁ ବଡ଼ ଆଉ କ'ଣ ହେଇପାରେ? ଆମେ ସବୁ ନୂଆ କଳାକାର ହିସାବରେ ଗୋଟେ ଚେଷ୍ଟା କରିଥିଲୁ ଆଉ ତାର ଫଳ ବହୁତ ସୁନ୍ଦର ମିଳୁଛି ଆମକୁ। 5 ଦିନରେ ଆମେ ବହୁତ ଭଲ ବିଜନେସ୍ କରିଥିଲୁ, କୋଟିଏ ଉପରେ ବେପାର ହେଇଥିଲା। କିନ୍ତୁ ଆହୁରି ଆଶା ଅଛି। ଏବେ ସେକେଣ୍ଡ ୱିକ୍ ଷ୍ଟାର୍ଟ ହେଲା ଆଉ ଆଶା କରୁଛି କି ଆମେ ଏମିତି ପୁରା ପୁରା ମାସେ ଧରିକି ଚାଲିବା ଆଉ ରଜ ଯାଇ ନେବା, କାହିଁକିନା ରଜ ହେଉଛି ଆମ ଓଡ଼ିଶାର ଗୋଟେ ଏମିତିକା ପର୍ବ ଯେଉଁଠିକି ଲୋକମାନେ ସେଇ ସମୟରେ ବିଭିନ୍ନ ଜାଗାରୁ ଆସନ୍ତି ଆଉ ଯେଉଁମାନେ ଦେଖିପାରିନାହାନ୍ତି ସେମାନେ ଦେଖିପାରିବେ ଆଉ ଆମେ ସେବେ ଯାଇ ନେଇପାରିଲେ ହିଁ ସେମାନେ ଦେଖିପାରିବେ। ଆଉ ଖାଲି ଏତିକି କହିବି କି ଯେଉଁମାନେ ଦେଖିଛନ୍ତି ସେମାନେ ଅନ୍ୟମାନଙ୍କୁ କୁହନ୍ତୁ ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁ କ'ଣ କହିବି, ଆଉ ଯେଉଁ ଅନ୍ୟ ଲୋକଙ୍କର କଥାବାର୍ତ୍ତା ଏତେ ଶୁଣିବା ଦରକାର ନାହିଁ, ଆପଣ ଯାଇକି ଦେଖନ୍ତୁ, ଭଲ ଲାଗିବ ନିହାତି। ଆମେ ଚେଷ୍ଟା କରୁଛୁ ଆଉ ଆପଣ ଓଡ଼ିଶାରେ ଏମିତିକା ଫିଲ୍ମ ନିହାତି ଭାବରେ, ମୋତେ ତ ମୋର ଯାହା ଏକ୍ସପିରିଏନ୍ସ ରହିଛି, ଯାହା ମୁଁ ଫିଲ୍ମ ଦେଖିଛି ଏବେ ଯାଏଁ, ଏମିତିକା ଫିଲ୍ମ ପାଇନଥିବେ, କାହିଁକିନା ଏଥିରେ ସବୁକିଛି ଅଛି। ଏଥିରେ ମାନେ ଇମୋସନ୍ ଅଛି, କମେଡ଼ି ଅଛି ଆଉ ସବୁ ସିନେମାରେ କମେଡ଼ି ଗୋଟେ ପାର୍ଟ ଥାଏ, କିନ୍ତୁ ଏଇଟା ପୁରା କମ୍ପ୍ଲିଟଲି ଗୋଟେ କମେଡ଼ି ସିନେମା। ମାନେ ଟ୍ରାଜେଡ଼ି, ଇମୋସନ୍, ଡ୍ରାମା ସେସବୁରୁ କମେଡ଼ି ଗୋଟେ ପାର୍ଟ ଥାଏ, କିନ୍ତୁ ଏଥିରେ ଫିଲ୍ମରେ ଟୋଟାଲ କମେଡ଼ି ହିଁ କମେଡ଼ି ଅଛି ଆଉ ଲୋକମାନେ ବହୁତ ହସିଛନ୍ତି। ସୋ ଏ ଏକ୍ସପିରିଏନ୍ସଟା ଆପଣ କେବଳ କମ୍ୟୁନାଲ ଭ୍ୟୁଅରସିପ୍ରେ ହିଁ ପାଇବେ, ମାନେ ଥିଏଟରରେ ପାଇବେ। ଘରେ ଏକା ବସିକି ଫୋନ୍ରେ ଦେଖିକି କି ଟିଭିରେ ଦେଖିକି ଆପଣ ସେଇଟା ପାଇବେନି। ସୋ ସେଇ ମଜାଟା ଆପଣଙ୍କୁ ବଡ଼ ପର୍ଦ୍ଦାରେ ଯେଉଁ ଆସିବ, ସେଟା ଥିଏଟରରେ ହିଁ ଆସିବ। ସୋ ଯାଇକି ଦେଖନ୍ତୁ। ଆଉ ୱିକେଣ୍ଡ ଏବେ ରହିଛି, ତ ସମସ୍ତେ ଆଶା କରୁଛି ଯାଇକି ଦେଖିବେ। ଆଜି ସାଟର୍ଡେ, ସଣ୍ଡେ 2 ଡେଜ୍ ପୁରା ବହୁତ ଭଲ ଶୋଜ୍ ହାଉସଫୁଲ୍ ଗଲାଣି ଅଲରେଡ଼ି, ଆମେ ଦେଖୁଛୁ। ଆଉ ଆଶା କରୁଛି ଅନ୍ୟମାନେ ବି ଯାଇକି ଦେଖନ୍ତୁ, ଆଉ ବାକି ୱିକ୍ ଡେଜ୍ ବି ଦେଖନ୍ତୁ ଆଣ୍ଡ ଫିଲ୍ମଟିକୁ ଗୋଟେ ବହୁତ ବଡ଼ ହିଟ୍ କରନ୍ତୁ, କାହିଁକିନା ଏ ଫିଲ୍ମକୁ ନେଇକି ପୁରା ଓଡ଼ିଶା ଆଶାବାଦୀ ଅଛି, କାହିଁକିନା ସବୁ ୟଙ୍ଗ ପିଲାମାନେ ଅଛନ୍ତି and young energy, young mindset ଅଛି। ସୋ ଲୋକମାନେ ଯେତେବେଳେ ଏମିତିକା ଜିନିଷକୁ ଦେଖିବେ, ଯେଉଁଟାକି ଦେଖି ଆସିଛନ୍ତି, ସପୋର୍ଟ କରି ଆସିଛନ୍ତି, ଭଲ ପାଇବା ଦେଇଛନ୍ତି କି ଆମେ ଏତିକି ଯାଏ ପହଞ୍ଚିଛୁ ଆଉ ଆଜି ଆମେ ସେଲିବ୍ରେଟ୍ କରୁଛୁ, କିନ୍ତୁ ଆଶା କରୁଛି ଗୋଟେ ବହୁତ ଭଲ ବିଜନେସ୍ ହଉ, ସୋ that କି ଆମେମାନେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଫିଲ୍ମ ଆଣିପାରିବା। ବହୁତ ଗ୍ରେଟଫୁଲ୍ ଭାବେ ଆଣ୍ଡ ମାନେ ମୁଁ କହିପାରିବିନି, ଏକ୍ସପ୍ରେସ୍ କରିପାରିବିନି କେତେ ଗ୍ରେଟଫୁଲ୍ ମୁଁ ଫିଲ୍ କରୁଛି। ଆଉ ମୁଁ ତ ଏବେ ଓଭରୱେଲ୍ମଡ ଆକ୍ଚୁଆଲି ଫିଲ୍ କରୁଛି, କାହିଁକିନା ଲୋକମାନେ ଏମିତିକା ଭଲ ପାଇବା ଦେଇଛନ୍ତି ଆମ ନୂଆ କଳାକାରକୁ ଆଉ ଏଇ ଫିଲ୍ମକୁ। ସୋ ମୁଁ ଏକ୍ସପ୍ରେସ୍ ଆଉ କ'ଣ କହିବି, ମୁଁ କେତେ ଧନ୍ୟବାଦ ଜଣେଇବି, ଯେତେ ବି ଧନ୍ୟବାଦ ଜଣେଇଲେ ସେତେ କମ୍। ତ ସେଇଥିପାଇଁ ମୁଁ ଖାଲି ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ଧନ୍ୟବାଦ ଜଣେଇବି ଆଉ ଏତିକି ଅନୁରୋଧ କରିବି କି ଆସିକି ଫିଲ୍ମ ଦେଖନ୍ତୁ ଥିଏଟର୍ସରେ, ହସିକି ଯିବେ, ମଜା କରିକି ଯିବେ। ଏତିକି ଆମର ଏବେ ଆଶା ଆଉ ବିଶ୍ୱାସ ଅଛି। ନିହାତି ଭାବରେ ଆଶା କରୁଛି କି ଟର୍ଣ୍ଣିଂ ପଏଣ୍ଟ ଗୋଟେ ହଉ, ଚେଷ୍ଟା କରିଛୁ। ବାକି ଜଣା ନାହିଁ, ଲୋକମାନେ ଫିଲ୍ମ ତ ଦେଖୁଛନ୍ତି, ଫିଲ୍ମ ସରିଲା ପରେ ୟାପରେ ଆଉ କ'ଣ ରହିଛି, କ'ଣ ହେଇପାରିବ, କ'ଣ ହେଇପାରିବନି। ବଟ୍ ମୋତେ ଲାଗେ କି ଏ ଫିଲ୍ମ ଓଡ଼ିଶାର, ମୋ ପାଇଁ କ'ଣ, ଏ ପୁରା ଓଡ଼ିଶାର ଯେତିକି ନୂଆ କଳାକାରମାନେ ଅଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବେ ଓଡ଼ିଆ ଫିଲ୍ମ ଯେଉଁ ଦିଗ ଆଡ଼କୁ ଗଲାଣି, ଏଇଟା ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ରହିବ, କାହିଁକିନା ଯେତିକି ନୂଆ ପ୍ରଯୋଜକ ଅଛନ୍ତି, ନୂଆ ଫିଲ୍ମ ମେକର୍ସ ମାନେ ଅଛନ୍ତି, ସେମାନେ ଜାଣିପାରିବେ କି ନୂଆ ପିଲାମାନେ ବି ସେମିତିକା ଫିଲ୍ମସ୍ କରିକି ଯଦି ଭଲ ଫିଲ୍ମଟେ ହେଇଥିବ, ସେମାନେ ବି ରଜ ଦଶହରାକୁ ଅପେକ୍ଷା କରିବେନି। ଓଡ଼ିଶା ଦର୍ଶକମାନଙ୍କ ପାଇଁ ବି ଏଇଟା ଗୋଟେ ନୂଆ କଥା କି ଆମେ ୱିଥାଉଟ୍ ଏନି ହଲିଡେଜ୍, ରଜ କି ଦଶହରା ବିନା ଆମେମାନେ ଆସିଛୁ ଆଉ ଏମିତିକା ଜିନିଷ, ମାନେ ଏମିତିକା ପରଫର୍ମାନ୍ସ ହେଉଛି। ସୋ ଅଲ୍ we ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଦିଗ ଆଡ଼କୁ ଗୋଟେ ମାନେ ନୂଆ ଜିନିଷଟେ। ତ ମୁଁ ଆଶାବାଦୀ, ପୁରା ଓଡ଼ିଶା ଆଶାବାଦୀ ଏ ଫିଲ୍ମରୁ ଆଣ୍ଡ ଏ ଫିଲ୍ମରୁ ଯାହା ରହିବ, ମାନେ ଆଗକୁ ଯାଇକି ଯାହା ବି କରିବ, ସେଟାରେ ମାନେ ଆଶା କରୁଛି ବହୁତ ଭଲ ହିଁ କରିବ। ସୋ ସେଇଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍ ହିଁ ଫିଲ୍ କରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ କହିବି। ସୁପରଷ୍ଟାର୍ ବି ସିଏ ତାଙ୍କର ସେଇ ଷ୍ଟ୍ରଗଲ୍ କରିଛନ୍ତି, ସେ ବି ସୁପରଷ୍ଟାର୍ ହେବା ପଛରେ ତାଙ୍କର ବହୁତ ମେହନତ ରହିଛି। ସୋ ମୁଁ ଏହା କହିବିନି କି ବିନା ସୁପରଷ୍ଟାରରେ ହେବ କି ବିନା ସୁପରଷ୍ଟାରରେ ହେବନି, କିନ୍ତୁ ମୁଁ ଏହା ମୋର ମାନେ ମୁଁ ଯେତିକି ଜାଣିଛି, ଏହା ଜାଣିଛି ଭଲ ଫିଲ୍ମଟେ ହେବା ଦରକାର। ଆଉ ସିଏ କିଏ ବି ହଉନା କାହିଁକି, ସୁପରଷ୍ଟାର ହଉ, ନୂଆ ପିଲା ହଉ, ନୂଆ ମାନେ ଡିରେକ୍ଟର ହଉ, ନୂଆ ପ୍ରଡ୍ୟୁସର ହଉ, ଗୋଟେ ଭଲ ଫିଲ୍ମଟେ ଯେତେବେଳେ ଆସୁଛି, ଲୋକମାନେ ଠିକ୍ ୱେରେ ବି ଯଦି ପ୍ରେଜେଣ୍ଟ ରହୁଛି, ଏମିତି ନୁହଁ କି ଖାଲି ଭଲ ଫିଲ୍ମ ମାନେ ଖାଲି ଫିଲ୍ମଟେ ବନେଇଦେଲ, ଗୋଟେ ପ୍ୟାକେଜିଂ ମାନେ ସବୁ ୱେରେ ସେଟା ସାଉଣ୍ଡରୁ ନେଇକି ଭିଜୁଆଲ୍ସରୁ ନେଇକି ସବୁକିଛି ଲୋକମାନଙ୍କୁ ଗୋଟେ ନୂଆ କି ଆଟଲିଷ୍ଟ ନୂଆ ବି ନହେଲେ ଭଲ ଲାଗିବ, ଦେଖିବାକୁ ଭଲ ଲାଗିବ। ସୋ ସେଇ ଜିନିଷରେ ଯଦି ଆମେ ଠିକ୍ ଭାବରେ ଇନଭେଷ୍ଟ କରିବା ତ ଡେଫିନେଟଲି ଏବେ ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲା କି ନୂଆ ପିଲାମାନଙ୍କୁ ନେଇକି କ'ଣ ହେଇପାରେ। ତ ଆଶା କରୁଛି କି ସମସ୍ତେ ଯାଇକି ଦେଖିବେ ଆଣ୍ଡ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରିବେ। ମୁଁ ଏହା କହିବିନି କି ସୁପରଷ୍ଟାର କି ନ୍ୟୁ କମର୍ସ, ସେଇଟା ତ ଲୋକମାନେ ବନାନ୍ତି, ଆମେମାନେ କିଏ? ଆମେ କିଛି କରୁନା, ଲୋକମାନେ ସବୁ ବନାନ୍ତି। କିଏ ଷ୍ଟାର, କିଏ ହେଇପାରିବ, କିଏ ହେଇପାରିବନି, ସମସ୍ତେ ଇକ୍ୱାଲ୍ ଏଫର୍ଟ ଦିଅନ୍ତି। ଆଣ୍ଡ ସେଇଥିପାଇଁ ଯାଇକି ଦେଖନ୍ତୁ, ଆପଣଙ୍କର ଏଇ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରନ୍ତୁ। ଆଉ ଏଥିରେ ଆମର ଷ୍ଟାର ହେଉଛି ଆମ କାହାଣୀ, ଆମ ଡିରେକ୍ଟର। ସୋ ଏଇଟା ଆମ ଡିରେକ୍ଟର ଅନୁପମ ପଟ୍ଟନାୟକ, ତାଙ୍କ ନାଁରେ ଆଉ ପ୍ରଡକ୍ସନ୍ ହାଉସ୍ର ନାଁରେ ଲୋକମାନଙ୍କର ସେତିକି ଭରସାରେ ଲୋକମାନେ ଆସିଛନ୍ତି। ସୋ ସେମାନେ ସେତିକି ଅର୍ନ କରିଛନ୍ତି, ସେଇଟା ବି ସେମାନଙ୍କର ବହୁତ ଦିନର ପ୍ରୟାସ ରୁ ଏଇଟା ମାନେ ସେମାନେ ଏବେ ଏଇ ଲେଭେଲ୍ ଯାଏଁ ଆସି ପହଞ୍ଚିଛନ୍ତି, ଲୋକମାନେ ବି ସେଇ ଭରସାଟା ଦେଖେଇଛନ୍ତି। ସୋ ସେଇଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଏଇ ଦିନକୁ ଅପେକ୍ଷା ଥିଲା କଳାକାର ହିସାବରେ, ଯେଉଁ ଏତେ ମାସ ଲାଗିଲା ସିନେମାଟିକୁ ବନେଇବା ପାଇଁ, ଆଣ୍ଡ ଆଜି ତାର ଫଳାଫଳ ସମସ୍ତେ ଦେଉଛନ୍ତି, ଲୋକମାନେ ତାଙ୍କ ରିଭ୍ୟୁ ସେୟାର କରୁଛନ୍ତି। ଏତେ ହ୍ୟୁଜ୍ ସକ୍ସେସ୍ କହିପାରିବା ଆମେ। ବାକି ଆହୁରି ଆଗକୁ ବହୁତ ଦିନ ପଡ଼ିଛି, ସିନେମାଟିକୁ ବହୁତ ଦିନ ପର୍ଯ୍ୟନ୍ତ ନେବାର ଅଛି, ବହୁତ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି। ବାସ୍ ବହୁତ ଆଶାବାଦୀ ଅଛୁ ସିନେମାକୁ ନେଇକି ଥିଲୁ, ଏବେ ଆଉ ଟିକେ ମାନେ ଦୃଢ଼ ବିଶ୍ୱାସ ହେଇଯାଇଛି ଯେ ଆହୁରି ଦିନ ଯିବ ବୋଲି।
ଦର୍ଶକମାନେ ଯାହା କହୁଛନ୍ତି ଯେ ମନକୁ ୟୁଟ୍ୟୁବରେ ଦେଖିଥିଲେ, କିନ୍ତୁ ଯଦି ଦେଖିବା କର୍ମ ଅପେକ୍ଷା ଏଇ ଫିଲ୍ମରେ ଆପଣଙ୍କର ବହୁତ ଭଲ ଚରିତ୍ର ଅଛି।
ୟୁଟ୍ୟୁବ୍ କଥା କୁହନ୍ତୁ କି କର୍ମ ହଉ କି ମନ୍ତ୍ରମୁଗ୍ଧ ହଉ, ସବୁବେଳେ ଜଣେ ନିଜ ଚରିତ୍ରଟାକୁ ଫୁଟେଇ ପାରେ, ଲୋକମାନଙ୍କ ପାଖରେ ପହଞ୍ଚି ପାରେ। ତ କର୍ମରେ ଗୋଟେ ଭିନ୍ନ ଧରଣର ଚରିତ୍ର ଥିଲା, ଗୋଟେ ଇମୋସନାଲ କ୍ୟାରେକ୍ଟର ଥିଲା ସେଥିରେ। ବାକି ଏଥିରେ ପୁରା ଭିନ୍ନ ଧରଣର ଚରିତ୍ର, କମେଡ଼ି କ୍ୟାରେକ୍ଟର, ଯେଉଁଟାକି ଲୋକମାନଙ୍କୁ ବହୁତ ମାତ୍ରାରେ ହସେଇବାରେ ସକ୍ସେସ୍ ହେଇପାରିଛି ବୋଲି ମୋତେ ଲାଗୁଛି। ବାକି ସେଇଟା ଲୋକମାନେ ଦେଖିଲେ ଜଣାପଡ଼ିବ କେତେ ମାତ୍ରାରେ ହସେଇଛି, କେତେ ମାତ୍ରାରେ ଲୋକ ଡରିଛନ୍ତି, ସେଇଟା ଲୋକମାନେ କହିବେ।
ଗୋଟେ ଗୋଟେ ଷ୍ଟୋରି ଆପଣଙ୍କ ମିଲିୟନ ଯାଏ ଆପଣ ନିଜ କଣ୍ଟେଣ୍ଟ। ଯଦି ଦେଖିବା ଫିଲ୍ମରେ ଲୋକ ସେଇ କଣ୍ଟେଣ୍ଟକୁ ଯେତିକି ପସନ୍ଦ କରନ୍ତି, ମନକୁ ଯେତିକି ପସନ୍ଦ କରନ୍ତି, ଫିଲ୍ମରେ ବଡ଼ ପରଦାରେ ସେତିକି ପସନ୍ଦ କରିବେ?
ପସନ୍ଦ ତ କରୁଛନ୍ତି ଲୋକମାନେ ଆଜି ବି। ସେଇ ୟୁଟ୍ୟୁବ୍ ଭିଡ଼ିଓ କଥା କୁହନ୍ତୁ, ମୋର ଆରମ୍ଭ ୟୁଟ୍ୟୁବରୁ ହୁଏତ ହେଇଥାଇପାରେ, ବାକି ସ୍ୱପ୍ନ ଏଇ ବଡ଼ ପର୍ଦ୍ଦା ପାଇଁ ହେଇଥିଲା। ଗୋଟେ କଳାକାର ସବୁବେଳେ ଗୋଟେ ସ୍ୱପ୍ନ ଥାଏ ବଡ଼ ପର୍ଦ୍ଦାରେ କାମ କରିବା, ଆଣ୍ଡ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତରଫରୁ ସେ ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ମିଳେ ତାଙ୍କର। ମାନେ ମୋର ପ୍ରଥମ ଆରମ୍ଭ ଯେହେତୁ ଏଇଠି ହେଇଥିଲା, ତ ମୁଁ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ଆଉ ତାପରେ ପୁଣି ଥରେ କର୍ମ ପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପୁଣି ମନ୍ତ୍ରମୁଗ୍ଧ। ଆଶା କରିବି ଲୋକମାନଙ୍କୁ ଆମେ ଏମିତି ମନ୍ତ୍ରମୁଗ୍ଧ କରେଇପାରୁ, ଯଦ୍ୱାରା କି ମନ୍ତ୍ରମୁଗ୍ଧ ବହୁତ ବଡ଼ ହ୍ୟୁଜ୍ ସକ୍ସେସ୍ ହେବାରେ ସାହାଯ୍ୟ ହଉ।
ଦର୍ଶକ ଜାଣିନଥିଲେ ଯେ ଗୋଟେ ଏମିତି ସୁନ୍ଦର ହିରୋ ପାଖରେ ଏତେ କମେଡ଼ି ଗୁଣ ଅଛି ବୋଲି, କିନ୍ତୁ ସେଇଟା ଆପଣ ଆଜି ପ୍ରମାଣ କରି ଦେଖିଛନ୍ତି ଆପଣଙ୍କ ପାଖରେ ସବୁ ପ୍ରକାର ଗୁଣ ଅଛି।
ସୁନ୍ଦର ହିରୋ କଥା ତ ସେଇଟା ଲୋକମାନଙ୍କ ଉପରେ କଥା, ବାକି ଗୋଟେ କଳାକାର ହିସାବରେ ସବୁ ପ୍ରକାରର ଯେଉଁ ଚରିତ୍ରଟି ମିଳେ, ତା ଆଗରୁ ଆମକୁ ମାନେ ନୁହେଁ ଯେ ସେ ଚରିତ୍ରଟି ସେମିତି ବାହାରି ଯାଇଛି। ଆମକୁ ଗୋଟେ 2 ମାସ ପ୍ରପର ୱାର୍କସପ୍ କରାଯାଇଥିଲା, ଆଣ୍ଡ ଆମେ ଯେଉଁ 3 ଜଣ ସାଙ୍ଗଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ତାକୁ ଆମକୁ ପୁରା ଏକଦମ ଆଉ ଗୋଟେ ସ୍କ୍ରିପ୍ଟରେ ଆମକୁ ବାନ୍ଧିକି ରଖିନଥିଲେ, ଆମକୁ ପୁରା ଖୋଲା ଛାଡ଼ିଥିଲେ ଯେ ତମେ ଇମ୍ପ୍ରୋଭାଇଜ୍ କରିପାରିବ। ଆଣ୍ଡ ତାକୁ ନେଇକି ପୁରା ପ୍ରପର ୱେରେ ୱାର୍କସପ୍ ପରେ ଗୋଟେ ଏମିତି ପ୍ରଡକ୍ଟଟି ବାହାରିଲା ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚିଲା, ଲୋକ ହସିଛନ୍ତି।
ମନ୍ତ୍ରମୁଗ୍ଧ ଫିଲ୍ମ ମନମୟ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବ?
ଏ ପ୍ରଡକ୍ସନ୍ ହାଉସ୍ ହିଁ ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ ମୁଁ କହିପାରିବି, କାହିଁକି ନା କର୍ମ ହିଁ ଯେତେବେଳେ ଲୋକ ଦେଖିଥିଲେ, ଲୋକମାନେ ବହୁତ ଛୋଟ ଚରିତ୍ରଟି ଥିଲା, କିନ୍ତୁ ଲୋକମାନେ ବହୁତ ପ୍ରଶଂସା ଦେଇଥିଲେ, ବହୁତ ପ୍ରଶଂସା ସାଉଁଟିଥିଲି ମୁଁ। ତ ଏବେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ସେମିତି ବହୁତ ବଡ଼ ହ୍ୟୁଜ୍ ସକ୍ସେସ୍ ପାଇଥିଲା, ଆଣ୍ଡ ବର୍ତ୍ତମାନ ମନ୍ତ୍ରମୁଗ୍ଧ କହିପାରିବା। ଏଇଟା ମୋ ମାନେ ମୋ ଜୀବନ କାଳ ଭିତରେ ଏଇ ଚରିତ୍ରଟିକୁ ମୁଁ ମନେ ରଖିବି, ସନି ଚରିତ୍ର, ଯେଉଁଟାକି ଲୋକମାନଙ୍କୁ ହସେଇବାରେ ସକ୍ଷମ ହେଇପାରିଛି। ଲୋକମାନେ ଥିଏଟରରୁ ଗଲା ପରେ ଗୋଟେ ଏତେ ମାତ୍ରାରେ ହସୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି। ଖାଲି ଛୋଟ ପିଲା ନୁହଁ, ଆପଣମାନେ ଯଦି ଦେଖିବେ ବହୁତ ଏଜ୍ର ଲୋକମାନେ ବି ସେଠି ଯାଇକି ହସୁଛନ୍ତି। ତ ୟାଠୁ ବଡ଼ କଥା ଆଉ କ'ଣ, ମୁଁ ହସେଇ ପାରୁଛି ସମସ୍ତଙ୍କୁ।
ବହୁତ ପରିଶ୍ରମ କରିକି ଫିଲ୍ମ ତିଆରି ହେଇଛି ଏବଂ ବହୁତ ପରିଶ୍ରମ ଆପଣମାନଙ୍କ କରିଛନ୍ତି। ସାରା ଓଡ଼ିଶାର ଦର୍ଶକ ବର୍ତ୍ତମାନ ସେ ପରିଶ୍ରମର ଫଳ ଦେଉଛନ୍ତି।
ନିହାତି ଭାବରେ ଯେଉଁ କହିଲି ନା, ଗୋଟେ 9 ମାସରୁ 10 ମାସ ଲାଗିଲା ପରିଶ୍ରମ କରିବା ପାଇଁ ଆଣ୍ଡ ପୁରା ପୁରା ଫାଇନାଲ ପ୍ରଡକ୍ଟ ବାହାର କରିବା ପାଇଁ। ଆଉ ଆଜିକୁ ପାଖାପାଖି 7-8 ଦିନ ହେଇଗଲାଣି। ଏଇ ଫଳାଫଳକୁ ନେଇକି ଆମେ ତ ଖୁସି ନିହାତି ଭାବରେ ଅଛୁ। ଗୋଟେ ନ୍ୟୁ କମର ହିସାବରେ ୟଙ୍ଗଷ୍ଟର ମାନଙ୍କୁ ଗୋଟେ ସୁଯୋଗ ଦିଆଯାଇଛି, ବହୁତ ଭଲ ଚାଲିଛି ସିନେମା। ବାକି ଆମେ ଏତିକିରେ ବି ସନ୍ତୁଷ୍ଟ ହବୁନି, ଆମେ ଚାହିଁବୁ ସିନେମାଟି ଆହୁରି ବହୁତ ଆଗକୁ ଯାଉ। କେତେ ବିଜନେସ୍ କରିବ ସେଇଟା କଥା ନୁହଁ, ବାସ୍ ସବୁ ଲୋକମାନଙ୍କ ପାଖରେ ପହଞ୍ଚୁ, ଗଳି ଗଳି ପର୍ଯ୍ୟନ୍ତ ଯାଉ, ଆଉ ସମସ୍ତେ ଲୋକମାନେ ମନ୍ତ୍ରମୁଗ୍ଧ ସିନେମାକୁ ଦେଖି ମନ୍ତ୍ରମୁଗ୍ଧ ହୁଅନ୍ତୁ।
କାହାକୁ ଶ୍ରେୟ ଦେବେ?
ପୁରା ପ୍ରଡକ୍ସନ୍ ଟିମ୍କୁ ଦେବି, ପୁରା ଏଣ୍ଟାୟାର କ୍ରିଉକୁ ଦେବି। ଏଠି ଯଦି କିଏ ଗୋଟେ ଜାଗାରେ ମିସ୍ ହେଇଯିବ ତ ପୁରା ପ୍ରଡକ୍ଟ ହିଁ ଖରାପ ହେଇଯିବ। ବାକି ପୁରା ମିଳିତ ଉଦ୍ୟମରେ ବହୁତ ବଢ଼ିଆ ପ୍ରଡକ୍ଟ ବାହାରିଛି, ଲୋକମାନେ ତାଙ୍କ ରିଭ୍ୟୁ ସେୟାର କରୁଛନ୍ତି। ତ ବାସ୍ ଏତିକି ଅପେକ୍ଷା, ଯେଉଁମାନେ ଦେଖିନାହାନ୍ତି ମନ୍ତ୍ରମୁଗ୍ଧ ସିନେମା, ନିଜ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଆଉ ମନ୍ତ୍ରମୁଗ୍ଧ ସିନେମାର ମଜା ନିଅନ୍ତୁ।
ନାଇଁ, ବଢ଼ିଆ, ବହୁତ ଖୁସି ଲାଗୁଛି। ଯେଉଁ ଜିନିଷ ଆମେ ଆଶା କରିଥିଲୁ, ସେଇଟା ଧୀରେ ଧୀରେ ଦେଖିବାକୁ ମିଳୁଛି। ଲୋକମାନେ ହସି ହସି ଥିଏଟରରେ ମାନେ ହସୁଛନ୍ତି, ହସି ହସି ଥିଏଟରରୁ ବାହାରୁଛନ୍ତି। ସେଇଟା ହିଁ ଅଲ୍ଟିମେଟଲି ଆମର ଏମ୍ ଥିଲା, ଲୋକମାନେ ଏଣ୍ଟରଟେନ୍ ହୁଅନ୍ତୁ। ଆଉ ବାକି ଏବେ ଜଷ୍ଟ ସପ୍ତାହେ ହେଇଛି, ଆଉ ସପ୍ତାହ ଭିତରେ ଆମର ଯେତିକି ବି ବକ୍ସ ଅଫିସ୍ ଫିଗର୍ସ ଅଛି, ସେଇଟା ଆମ ପାଇଁ ଜଷ୍ଟ ଗୋଟେ ଆରମ୍ଭ। ଆଉ ଆଗକୁ ବହୁତ ଆଗକୁ ଯିବାର ଅଛି। ବହୁତ ଅଳ୍ପ ଲୋକ ଦେଖିଛନ୍ତି। ଏବେ ଦେଖିବାକୁ ଗଲେ କେବଳ 70-80 ହଜାର ଲୋକ ହିଁ ଦେଖିଛନ୍ତି। ଆପଣ ନିଜେ ଭାବନ୍ତୁ, ଆମର ଓଡ଼ିଶାର ପପୁଲେସନ୍ କେତେ, ଓଡ଼ିଆ ଲୋକ ଆମର ବାହାରେ ହାଇଦ୍ରାବାଦ, ବାଙ୍ଗାଲୋର, ପୁନେ କେତେ ଲୋକ ରହୁଛନ୍ତି। ସମସ୍ତଙ୍କ ଯାଇ ପହଞ୍ଚିବାର ଅଛି। ଆଉ ଏଇଟା ପରଫେକ୍ଟ ମାଧ୍ୟମ, ନ୍ୟୁଜ୍ ଓ ମିଡ଼ିଆରୁ ଲୋକମାନଙ୍କ ଯାଇ ପହଞ୍ଚୁ। ବହୁତ ଲୋକ ଜାଣିଲେଣି, ସମୟ ବାହାର କରନ୍ତୁ, ୱିକେଣ୍ଡସ୍କୁ ହଉ, ୱିକଡେଜ୍କୁ ହଉ। ଆମର ବହୁତ ଶୋଜ୍ ଅଛି, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ, ସବୁଠି ବଢ଼ିଆ ଚାଲିଛି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ମନ୍ତ୍ରମୁଗ୍ଧକୁ ଗୋଟେ ସକ୍ସେସ୍ ଷ୍ଟୋରି ବନାନ୍ତୁ ଓଡ଼ିଶା ପାଇଁ।
ଅନୁପମ ସବୁବେଳେ ଭଲ କଣ୍ଟେଣ୍ଟ ଆଣନ୍ତି ଏବଂ ବଜେଟରେ କେବେ କମ୍ପ୍ରମାଇଜ୍ କରନ୍ତିନି। ତ କହିପାରିବା କି ଏଇଟା ହାଇ ବଜେଟ୍ ଏବଂ ଭଲ କଣ୍ଟେଣ୍ଟ ହେଇଥିଲା ବୋଲି ଫିଲ୍ମ ଚାଲିଲା?
କଣ୍ଟେଣ୍ଟ ତ ଲୋକମାନେ ପସନ୍ଦ କରୁଛନ୍ତି, ତ ମୁଁ ଭାବିବି ନିଶ୍ଚୟ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ କଣ୍ଟେଣ୍ଟ କରିବା ପାଇଁ। ବାକି ହାଇ ବଜେଟ୍ ରହିଲା ଆମର, ଦେଖନ୍ତୁ, ସ୍କ୍ରିପ୍ଟକୁ ଯାହା ଡିମାଣ୍ଡ, ଲୋକମାନେ ସେତିକି ଆଟ୍ରାକ୍ଟ ହେଇକି ଆସୁଛନ୍ତି ଥିଏଟରକୁ, କାହିଁକିନା ତାଙ୍କୁ ସେଇ ଭିଜୁଆଲ୍ସ ଭଲ ଲାଗୁଛି। ମାନେ ପୋଷ୍ଟ ପ୍ରଡକ୍ସନ୍ ହଉ, ଆକ୍ଟିଂ ହଉ, ସବୁ ଜିନିଷ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ତ ସେଇଟା କରିବା ଆଉ ଗୋଟେ ପର୍ଟିକୁଲାର ବଜେଟ୍ ଭିତରେ ସେଇଟା ଆଚିଭ୍ କରିବା ଏତେ ସହଜ ନୁହଁ। ତ ଅବଶ୍ୟ ହାଇ ବଜେଟ୍ ତ ଅଛି, କିନ୍ତୁ ତାର ରିଟର୍ନ ବି ମିଳୁଛି। ଲୋକମାନେ କମ୍ପେୟାର ବି କରୁଛନ୍ତି ଅନ୍ୟ ନ୍ୟାସନାଲ୍ ସିନେମା ଗୁଡ଼ା ସହିତ କି ଏଇଟା ଏଇ ସିନେମାଠୁ ଭଲ ହେଇଛି, ଏଇଟା ଏଇ ସିନେମା ଷ୍ଟାଣ୍ଡାର୍ଡ଼ର ହେଇଛି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁକି।
ବେଳେବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ ଯେ ସୁପରଷ୍ଟାର ମାନଙ୍କୁ ନ ନେଲେ ଫିଲ୍ମ ହିଟ୍ ହେବନି, ଫିଲ୍ମ ଚାଲିବନି। କିନ୍ତୁ ପ୍ରମାଣ କରିକି ଦେଖେଇଛନ୍ତି ଆପଣ, ସୁପରଷ୍ଟାର କିଛି ଦରକାର ନାହିଁ ଆଜ୍ଞା ଫିଲ୍ମ ପାଇଁ। ଫିଲ୍ମ ହିଟ୍ ହେବାକୁ ଗଲେ ଭଲ କଣ୍ଟେଣ୍ଟ ଦରକାର।
ନିହାତି ଆପଣଙ୍କ ପାଇଁ ଦେଖନ୍ତୁ, ଜେନେରାଲି ସିନେମା ର ସ୍କ୍ରିପ୍ଟ, କଣ୍ଟେଣ୍ଟ ଯୋଉଟା ଆଜିକାଲି ତ କଣ୍ଟେଣ୍ଟ ହିଁ କହୁଛନ୍ତି, ବଟ୍ ମୋ ହିସାବରେ ମେନ୍ ସିନେମାର ସ୍କ୍ରିପ୍ଟ ହେଲା ସବୁଠୁ ବଡ଼ ହିରୋ, ସବୁଠୁ ବଡ଼ ସୁପରଷ୍ଟାର।
କହିପାରିବେ?
ଯଦି କଣ୍ଟେଣ୍ଟ ଭଲ ଥିବ, କେହି ଅଟକେଇ ପାରିବେନି ସିନେମାକୁ। ଆଉ ସେଇଟା ହେଇଛି, ମନ୍ତ୍ରମୁଗ୍ଧ ଚାଲିଛି, ମସ୍ତ ଚାଲିଛି, ଆଉ ଆଶା କରୁଛି ଆଗକୁ ମଧ୍ୟ ସେମିତି ଚାଲୁ।
ୟଙ୍ଗ ପ୍ରଡ୍ୟୁସର ହିସାବରେ ଅନୁପମ ଗୋଟେ ପରେ ଗୋଟେ ଭଲ ଫିଲ୍ମ କରିଚାଲିଛନ୍ତି। ଆଗକୁ କ'ଣ ରହିବ ଯାହାଦ୍ୱାରା କି ଦର୍ଶକ ଅନୁପମ ପଟ୍ଟନାୟକଙ୍କ ଫିଲ୍ମକୁ ସବୁବେଳେ ଅପେକ୍ଷା କରିବେ? ଯେମିତି କିଛିଟା ପ୍ରଡ୍ୟୁସର ଅଛନ୍ତି, କିଛିଟା ଡାଇରେକ୍ଟର ଅଛନ୍ତି, ସେମାନଙ୍କ ଫିଲ୍ମ ଆସିଲେ ଲୋକ ଅପେକ୍ଷା କରିଥାନ୍ତି।
ନା, ସେଇଟା ଯାହା ହଉ, ଭଗବାନଙ୍କ ଦୟାରୁ ସେଇଟା ଚାଲିଛି ମଧ୍ୟ। ଆମ ପ୍ରଡକ୍ସନ୍ ହାଉସ୍ର ସେଇ ଜିନିଷଟା ସବୁବେଳେ ରହିଛି। ଏଇଟା କେବଳ ମାନେ ମୋ ନାଁ କହିବିନି, ବଟ୍ ଯେତେବେଳେ ବାପାଙ୍କର ବି ସିନେମା, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ର ସିନେମା ଆସୁଥିଲା, ଲୋକମାନେ ସିନେମା ବ୍ୟାନରକୁ ହିଁ ଦେଖିକି ଯାଉଥିଲେ ସବୁବେଳେ। ଆଉ ସେଇ ଜିନିଷଟା ଆମେ ଚେଷ୍ଟା କରିଛୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁକି। ଆଉ ଆଶା କରୁଛି କି ଏଇ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ଯେବେ ବି ସିନେମା ଆସିବ, ଲୋକମାନେ ଏମିତି ହିଁ ହଲ୍କୁ ଯାଆନ୍ତୁ ଆଉ ଏଣ୍ଟରଟେନ୍ ହେଇକି ଆସନ୍ତୁ।
ମନ୍ତ୍ରମୁଗ୍ଧ ପାର୍ଟ 2କୁ ସମସ୍ତେ ଅପେକ୍ଷା କରିଛନ୍ତି। ପାର୍ଟ 2 ଆଣି କହୁଛନ୍ତି।
ତ ୱାନ୍ ଏବେ ଆରମ୍ଭ ହେଇଛି, ବଟ୍ ଟୁ ନିହାତି ଆସିବ ଯଦି ଲୋକମାନେ ସକ୍ସେସ୍ କରିବେ ସିନେମାଟାକୁ। ଯେମିତି ଆପଣ ଏବେ ମୁଁ କହିଲି, ମାନେ ଜଷ୍ଟ ସପ୍ତାହେ ହେଇଛି, ଆହୁରି ପୁରା ମାସେ ଅଛି, ରଜ ଯାଏଁ ଯିବାର ଅଛି ଆମକୁ। ରଜରେ ବହୁତ ଅଧିକା ଲୋକ ସିନେମା ଦେଖନ୍ତି। ଆଶା କରୁଛି ଏଇଟା ବି ସେଇ ଯାଏଁ ଯାଉ, ଲୋକମାନେ ଦେଖନ୍ତୁ। ବଟ୍ ହଁ, ଯଦି ଭଲ ସକ୍ସେସଫୁଲ୍ ହେଲା, ନିହାତି ପାର୍ଟ ଟୁ ଆସିବ। ଆମେ ତ ସିନେମା ସେମିତି ସାରିଛୁ। ଇନଫ୍ୟାକ୍ଟ ଆମର ପ୍ରାୟ ସବୁ ସିନେମା ସବୁବେଳେ ସେମିତି ଗୋଟେ କ୍ଲିଫ୍ ହ୍ୟାଙ୍ଗରରେ ଅଟକେ କି ଲୋକମାନେ ପାର୍ଟ ଟୁ ଏକ୍ସପେକ୍ଟ କରନ୍ତୁ। ତ ଯଦି ଭଲ ଚାଲିଲା, ନିଶ୍ଚୟ ଚିନ୍ତା କରିବୁ।
ବିନା ପର୍ବପର୍ବାଣିରେ ଅନୁପମ ଏ ଫିଲ୍ମରେ ବାଲିଯାତ୍ରା କ୍ରିଏଟ୍ କରାଇଦେଲେ। ତ ଯଦି କିଛି ପର୍ବପର୍ବାଣି ଥାନ୍ତା, ସତରେ କ'ଣ ବାଲିଯାତ୍ରା ହେଇଥାନ୍ତା ମନ୍ତ୍ରମୁଗ୍ଧ ପାଇଁ?
ନା, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼, ମାନେ କ'ଣ କହିବି, ପଜିଟିଭ ଜିନିଷ, ସକ୍ସେସ୍ ଆମ ପାଇଁ। ବିନା ରଜ, ବିନା ଦଶହରା ଆମ ପାଇଁ ଏଇଟା ମନ୍ତ୍ରମୁଗ୍ଧ ପର୍ବ ହେଇଯାଇଛି। ଆପଣ ନିଜେ ଇନଫ୍ୟାକ୍ଟ ଆଜି ଦେଖନ୍ତୁ, ଆଜି ସାଟର୍ଡେ ଅଛି, ଆମର ବୁକ୍ ମାଇ ଶୋରେ ଅଲରେଡ଼ି ମନ୍ତ୍ରମୁଗ୍ଧ ଟ୍ରେଣ୍ଡିଂ ହେଇସାରିଲାଣି। ମାନେ ଯଦି ଘଣ୍ଟାକୁ 5-6 ହଜାରଟା ଟିକେଟ୍ ବୁକ୍ ହୁଏ ବୁକ୍ ମାଇ ଶୋରୁ, ତାହେଲେ ଟ୍ରେଣ୍ଡିଂ ହୁଏ। ତ ସେଇଟା ହେଇସାରିଛି, ଲାଷ୍ଟ ୱିକ୍ ବି ହେଇଥିଲା। ବସ୍ ଏମିତି ଟ୍ରେଣ୍ଡ ହଉଥାଉ। ମନ୍ତ୍ରମୁଗ୍ଧ ତ ଏବେ ଟ୍ରେଣ୍ଡିଂ ଅଛି, ଖାଲି ବୁକ୍ ମାଇ ଶୋ ନୁହଁ, ପୁରା ଓଡ଼ିଶାରେ ଟ୍ରେଣ୍ଡିଂ ଚାଲୁ।
ଗୋଟେ ଫିଲ୍ମ ଆଜ୍ଞା ପ୍ରମୋସନ୍ ଠିକ୍ ହେଲେ ଫିଲ୍ମ ଚାଲେ। ଯେ ବର୍ତ୍ତମାନ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଖୋଲୁ ଖୋଲୁ, ଫେସବୁକ୍ ଖୋଲୁ ଖୋଲୁ ମନ୍ତ୍ରମୁଗ୍ଧର ଯାହା ବି ଗୋଟେ ଗୀତ ହଉ, ଟ୍ରେଣ୍ଡିଂରେ ଅଛି ବର୍ତ୍ତମାନ।
ହଁ, ନିହାତି। ଦେଖନ୍ତୁ, ଗୋଟେ ପ୍ରଡକ୍ଟ ଯଦି ଭଲ ଥିବ ଆଉ ତାକୁ ଯଦି ଭଲ ଭାବରେ ତାକୁ ପ୍ରମୋଟ କରାହବ, ନିଶ୍ଚୟ ଭଲ ଚାଲିବ। ମନ୍ତ୍ରମୁଗ୍ଧ ସେଇଟା ପ୍ରୁଫ୍ କରିଛି। ଯଦି ଗୋଟେ ପ୍ରଡକ୍ଟ ଖରାପ ଥିବ, ଆପଣ ତାକୁ ଯେତେ ବି ପ୍ରମୋଟ କଲେ ସେଇଟା କେବେ ବି ଚାଲିବନି। ଲୋକଙ୍କ ଯାଏଁ ପହଞ୍ଚିଲା ପରେ ତା ରିଭ୍ୟୁ ଆପେ ଆପେ ବାହାରିଯିବ। ତ ଆମ ହିସାବରେ ଆମେ ଗୋଟେ ଭଲ ପ୍ରଡକ୍ଟ ବନେଇଥିଲୁ, ତାକୁ ଭଲସେ ମାର୍କେଟ କରିଛୁ। ବାକି ରେଜଲ୍ଟ ଏବେ ଆପଣଙ୍କ ସାମ୍ନାରେ, ଲୋକମାନଙ୍କ ରିଭ୍ୟୁଜ୍ ହିଁ କହୁଛି କି ପ୍ରଡକ୍ଟ କେମିତିଆ।
ଅନୁପମ ମାର୍କେଟିଂରେ କେବେ ହେଳା କରନ୍ତିନି, ସେ ହୋର୍ଡିଂ ହଉ କି ଦର୍ଶକମାନଙ୍କ ପହଞ୍ଚିବା ପାଇଁ ସେ ମିଡ଼ିଆ ମାଧ୍ୟମରେ ହଉ।
ଦେଖନ୍ତୁ, ସିନେମା ବନେଇଛୁ ଦର୍ଶକଙ୍କ ପାଇଁ, ତ ଆମେ କୌଣସି ମାନେ ମିଡ଼ିୟମ୍ ଛାଡ଼ିବୁନି କି ଦର୍ଶକଙ୍କ ପାଖକୁ ଯେମିତି ସିନେମାଟା ନ ପହଞ୍ଚି ପାରୁ। ତେଣୁ ଯେଉଁ ବି ମିଡ଼ିୟମ୍ ହଉ, ଡିଜିଟାଲ ହଉ, ସୋସିଆଲ ହଉ, ଫିଜିକାଲ ହଉ, ସବୁଠି ଆମେ ଚେଷ୍ଟା କରୁଛୁ ଲୋକଙ୍କ ଯାଏଁ ପହଞ୍ଚିବା ପାଇଁ। ବଟ୍ ହେଲେ ବି ବହୁତ କମ୍ ପହଞ୍ଚିଛି। ମୁଁ ଯେମିତି କହିଲି, ସପ୍ତାହରେ 80,000 ଲୋକ, ଆପଣ ନିଜେ ଭାବନ୍ତୁ। ତ ଆଗକୁ ଯିବାର ଅଛି, ସମସ୍ତଙ୍କ ଯାଏଁ ପହଞ୍ଚେଇବାର ଅଛି।
ତେବେ ଏଇ ଫିଲ୍ମର ସକ୍ସେସ୍ ପରେ ମାର୍କେଟରେ ବହୁତ ଲୋକ କଥାବାର୍ତ୍ତା ହେଲାଣି କି ଅନୁପମ ପଟ୍ଟନାୟକ ଗୋଟିଏ ଲୋକ, ଯିଏ ଯାହା ଉପରେ ହାତ ଥୋଇଦେବ, ଯୋଉ କଳା ଉପରେ, ସେ ସୁପରଷ୍ଟାର ହେଇଯିବ କଳାକାର।
ନୂଆ କଳାକାର ପାଇଁ।
ତ ଏଇଟା
ସେମିତି କିଛି ନାହିଁ। ଦେଖନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ଗୋଟେ ସୁପରଷ୍ଟାର। ଆମ କଣ୍ଟେଣ୍ଟ ହିଁ ସବୁଠୁ ବଡ଼ ସୁପରଷ୍ଟାର, ଆଉ ବାକି ସମସ୍ତେ ଭଲ ଆକ୍ଟର୍ସ। ହଁ, ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳେ ପରଫର୍ମ କରିବା ପାଇଁ, ବାକି ତାଙ୍କ ଭାଗ୍ୟ ତାଙ୍କ ହାତରେ। ସେମାନେ ବହୁତ ବଢ଼ିଆ ଆକ୍ଟର୍ସ ସମସ୍ତେ ଆମର ସିନେମାରେ ଯେଉଁମାନେ ସବୁ ଆକ୍ଟିଂ କରିଛନ୍ତି। ଆଉ ମୋ ତରଫରୁ, ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ସବୁବେଳେ ସେଇ ସପୋର୍ଟ ରହିବ ସମସ୍ତଙ୍କ ପାଇଁକି। ଯିଏ ବି ଆମ ପ୍ରଡକ୍ସନରେ କାମ କରନ୍ତି, ଆମେ ସମସ୍ତେ ଚାହୁଁ କି ସମସ୍ତେ ଦିନେ ନା ଦିନେ ବଡ଼ ବଡ଼ ସକ୍ସେସଫୁଲ୍ ଆକ୍ଟର୍ସ ହୁଅନ୍ତୁ।
କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ୟୁଟ୍ୟୁବ ଆକ୍ଟର ମାନଙ୍କୁ, ୟୁଟ୍ୟୁବ ଷ୍ଟାର ମାନଙ୍କୁ ଆଣିକି ଫିଲ୍ମ କଲେ ଫିଲ୍ମ ଚାଲିବନି, ଇଏ ହେବନି, ଚର୍ଚ୍ଚା ଚାଲିଛି।
ସେଟା ସେମିତି ଲୋକଙ୍କର ଚିନ୍ତା ଥିବ, ବଟ୍ ମୋ ପାଇଁ ଦେଖନ୍ତୁ, କୌଣସି ଆକ୍ଟର ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ କି ସୋସିଆଲ ମିଡ଼ିଆ ସେମିତି ନୁହଁ। ଗୋଟେ ଭଲ ଆକ୍ଟର ହେଲା ଗୋଟେ ଭଲ ଆକ୍ଟର, ସେ ଯେଉଁ ବି ମିଡ଼ିୟମରେ ହଉ। ଆଉ ବାକି ରହିଲା ୟୁଟ୍ୟୁବ୍, ମୁଁ ତ ନିଜେ ୟୁଟ୍ୟୁବର, ମୁଁ ତ ଆରମ୍ଭ କରିଛି ୟୁଟ୍ୟୁବରୁ। ତେଣୁ ମୋ ପାଇଁ କି ସବୁ ମିଡ଼ିୟମ ସମାନ। ବାସ୍, ଭଲ ଆକ୍ଟିଂ କରିବା ଦରକାର, ଲୋକଙ୍କୁ ଏଣ୍ଟରଟେନ୍ କରିବା ଦରକାର।
ଆଚ୍ଛା, ଯେତେବେଳେ ଦଶହରା ହଉ କି ଆମର ରଜ ପର୍ବ ହଉ, ଯେତେବେଳେ ଫିଲ୍ମ ଆସେ ତ ଲୋକମାନେ କହିଥାନ୍ତି ଅନୁଭବ ଫିଲ୍ମ ଆସିଛି, ବାବୁସାନ ଫିଲ୍ମ ଆସିଛି।
ବାବୁସାନ ଫିଲ୍ମ
କିନ୍ତୁ ଏବେ ଶୁଣିବାକୁ ମିଳୁଛି ଏ ଅନୁପମ ପଟ୍ଟନାୟକ ଫିଲ୍ମ ଆସିଛି, ଯୋଉଥିରେ କି ଆପଣ ହିରୋଇନ। ତ ଏଇ ଶୁଣିକି କେତେ ଖୁସି ଲାଗେ ଆପଣଙ୍କୁ?
ହିରୋମାନଙ୍କ ନାଁ କହୁନି, କିନ୍ତୁ ଅନୁପମ ପଟ୍ଟନାୟକର ଫିଲ୍ମ ଅଛି।
ଦେଖନ୍ତୁ, ସିନେମା ମୋ ହିସାବରେ it is always a film makers medium. ଆଉ ବହୁତ ଖୁସିର ଜିନିଷ, ଆଟଲିଷ୍ଟ ଲୋକମାନେ ଭରସା କରୁଛନ୍ତି ଆଉ ସେଇ ଭରସାରେ ଲୋକ ଆସୁଛନ୍ତି ଥିଏଟର୍ସକୁ ସିନେମା ଦେଖିବା ପାଇଁକି। ତ ସେମିତି ଖାଲି ଡିରେକ୍ଟର କଥା ନୁହଁ, ପୁରା ଟିମ୍ ୱାର୍କ ଏଇଟା। ଆଉ ଯଦି ଆମ ଅନମୟ ପଟ୍ଟନାୟକ ପ୍ରଡକ୍ସନ୍ସର ସିନେମା ଆସୁଛି, ତାମାନେ ଲୋକ ନିଶ୍ଚୟ ମାନେ ଏହା ହିଁ ଭାବିବା କଥା କି ଭଲ ଜିନିଷଟେ ଗୋଟେ ଆସୁଛି। ଆଜି ଯାଏଁ ସବୁ ସିନେମା ଆମେ ସେଇ ହିସାବରେ କରି କରି ଆସିଛୁ, କାହିଁକିନା ସେଇ ଯେଉଁ ମାନେ ପ୍ରେସର ଆଉ ସେ ବୋଝଟା ପ୍ରଡକ୍ସନ୍ ହାଉସ୍ର ଥାଏ, ସେଟା ଆମେ ହିଁ ଜାଣିଛୁ। ତ ଆମେ ସବୁବେଳେ ଚେଷ୍ଟା କରିବୁ ଆଗକୁ ଆଗ ଆହୁରି ବେଟର ବେଟର କରି କରି ଯିବୁ।
ତ ପ୍ରଥମ ଥର ଓଡ଼ିଆ ଚଳଚ୍ଚିତ୍ର ଏମିତିଆ ପୁରସ୍କାର ପାଇଲା, ତ ଆଗାମୀ ଦିନରେ କେମିତି ଆହୁରି ପ୍ରତିବର୍ଷ ଓଡ଼ିଆ ଫିଲ୍ମ ଏଇଭଳିଆ ନ୍ୟାସନାଲ ସ୍ତରରେ ପୁରସ୍କାର ମିଳିବ, ସେଥିପାଇଁ ଆପଣ ଚେଷ୍ଟା କରିବେ?
ହଁ, ଚେଷ୍ଟା ତ ସବୁବେଳେ ସେୟା ଥାଏ। ଦୁଇ ପ୍ରକାର ଜିନିଷ ଥାଏ, ମାନେ ସିନେମା ପୁରସ୍କାର ପାଇଁ ବନେଇବା ଗୋଟେ ଅଲଗା ଜିନିଷ, ଆଉ ବାକି ବକ୍ସ ଅଫିସ୍ ରିଟର୍ଣ୍ଣସ୍ ପାଇଁ ବନେଇବା ଗୋଟେ ଅଲଗା ଜିନିଷ। ତ ସେ ମେନ୍ ଜିନିଷ ହେଲା ଲୋକଙ୍କ ଯାଏଁ ପହଞ୍ଚିବା ଦରକାର, ଲୋକମାନେ ଏଣ୍ଟରଟେନ୍ ହେବା ଦରକାର। ତ ସେଇ ଜିନିଷଟା ସବୁବେଳେ ଜାରି ରହିଥିବ ଆମର। ଆଉ ଆଶା କରୁଛି ଆଗକୁ ମଧ୍ୟ ପୁରସ୍କାର ହଉ କି ବକ୍ସ ଅଫିସ୍ ହଉ, ସବୁ ପ୍ରକାର ଜିନିଷ ମିଳୁ ଆମକୁ।